ହେ ଗୁରୁଦେବ।
ହଁ ହଁ।
ମୁଁ ଆସିବାର କାରଣ,
ତୁମେ ଆସିବାର କାରଣ?
ମୋର ଗୋଟେ ଅବୁଝା ରହିଯାଇଛି।
ଓହୋ, ତୁମର ଗୋଟେ ଅବୁଝା ରହିଯାଇଛି।
ମୁଁ ବୁଝିବା ପାଇଁ ଆସିଛି।
ବୁଝିବା ପାଇଁ ବୁଲି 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 ବଡ଼ କୁସ୍ତୁଳିରେ ପହଞ୍ଚିଲ।
ହଁ।
କଣ ସେଟା ବୁଝିବାର ଅଛି ବାବା?
ହେ ଗୁରୁଦେବ।
ଆହା।
ଋଷିଙ୍କ ନାରୀ,
ଋଷିଙ୍କ ନାରୀ,
ଋଷିଙ୍କ ନାରୀ,
ଋଷିଙ୍କ ନାରୀ
ବିଷ୍ଣୁଙ୍କର କେବେ ହୋଇଥିଲେ ଗଳାମାଳି?
ଋଷିଙ୍କ ନାରୀ ବିଷ୍ଣୁଙ୍କର କେବେ ହେଇଥିଲେ ଗଳାମାଳି?
ହଁ।
ଏଟା କେମିତି ମାଡୁଆଟା ଦେଖ। ହଇରେ, ଭଗବାନ କୃଷ୍ଣଙ୍କର ଯାତ୍ରା ଚାଲିଛି, ତୁ କହୁଛୁ ଋଷିଙ୍କର ନାରୀ ହରିଙ୍କ ବୋଇଲେ ବିଷ୍ଣୁଙ୍କର ଗଳାମାଳି। ନହେବା କଥା ଗୁଡାକ କହୁଛୁ ମୂର୍ଖ। ତୋର ମୁଣ୍ଡ ଫୁଣ୍ଡ କାମ କରୁଛି ନା ନାଇଁ ରେ?
କରୁଛି।
ନା ତୋର ବିପି ହେଇଗଲା ବେଶୀ?
ନାଇଁ।
ଡାଇବେଟିସ୍ ବଢିଗଲା କି?
ନାଇଁ।
ଗ୍ୟାଷ୍ଟ୍ରିକ୍ ହେଇଗଲା କି?
ନାଇଁ।
ମୁଣ୍ଡ ବୁଲଉଛି କି?
ନାଇଁ।
ଆଉ ଭଗବାନ ବିଷ୍ଣୁ କାହିଁକି ଏମିତି କହୁଛୁ? ଆରେ ଭଗବାନ ବିଷ୍ଣୁ ଗୋଟେ ଋଷିଙ୍କ ନାରୀ କି ଗଳାମାଳି କରିଛନ୍ତି।
ହଁ।
ଉଲା ଦେଖେ, ଏ ତ ଯାତ୍ରା ନାଟ ପୁରାଣ ଶୁଣିବା ପାଇଁ ପ୍ରାୟ ଲୋକର କିଛି ମନ ନଥାଏ ବାବା। ଯିଏ ଡ୍ୟାନ୍ସ କଲା ତାଆଡ଼େ ଲୋକ ଗୁଡାକ ଯିବେ।
ଯିବେ।
ବୁଝିପାରୁଛୁ ନା ନାଇଁ?
ହଁ।
ଇଏ ହଉଛି ଯାତ୍ରା ନାଟ ବାବା।
ଆଚ୍ଛା ଆଚ୍ଛା।
ରଙ୍ଗ ଢଙ୍ଗ କଲେ ଏକା ହବ, ଏଠି ପୁରାଣ ଗାଇଲେ କିଏ ଶୁଣିବେନି।
ଶୁଣିବେନି।
ତାପରେ ପବନ ପଳଉଛି ତୋର ପୁରାଣ ଗାଇଲା ବେଳକୁ।
ହଁ।
ପଳଉଛି ନା ନାଇଁ କହ, ସତ କହ।
ପଳଉଛି।
ପଳଉଛି। ଉଲା ଋଷିଙ୍କ ନାରୀ ହରିଙ୍କ କେତେବେଳେ ହେଇଥିଲା ଗଳାମାଳି?
ଓ ଗଳାମାଳି।
ସେ ବିଷୟବସ୍ତୁଟି ଆଜି ଆଲୋଚନା କରିବା।
ଆଚ୍ଛା।
ହେଲା।
ଚଲାଓ।
ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭେ ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ହେଠି ଶୁଣନ୍ତୁ ଆଗେ ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଗେ ମୋ ପଣ୍ଡିତ ଜନ, ମା ଭଉଣୀ ମାନେ ମୋର ମନ ଦେଇ ଶୁଣ, ମା ଭଉଣୀ ମାନେ ମୋର ମନ ଦେଇ ଶୁଣ। ଅତି ସୁନ୍ଦର ବିଷୟ ଉଲାଦେ ପୁଛିଲା, ସେ ବିଷୟକୁ ଆଜ କହିବା କହଲା।
ହଉ ହଉ।
ସେ ବିଷୟକୁ ଆଜ କହିବା କହଲା। ଆରେ ଋଷିଙ୍କ ନାରୀ, ଆରେ ଋଷିଙ୍କ ନାରୀ ହରିଙ୍କର ହୋଇଥିଲା ପୁଣି ଗଳାମାଳି। ଆରେ ହରିଙ୍କର ହୋଇଥିଲା ଗଳାମାଳି। ଅତି ସୁନ୍ଦର ବିଷୟ ଶୁଣ ହେ ସୁଜନ, ଅତି ସୁନ୍ଦର ବିଷୟ ଶୁଣ ହେ ସୁଜନ, ଠିକ ଠିକ ଭାବରେ ଯେ କରିବା ବର୍ଣ୍ଣନ।
ହଉ। ଆଚ୍ଛା।
ଠିକ ଠିକ ଭାବରେ ଯେ କରିବା ବର୍ଣ୍ଣନ। ହେ ମୋର ଜ୍ଞାନୀ ପୁଙ୍ଗବ, ଚିନ୍ତା କରନ୍ତୁ।
ଆଚ୍ଛା।
ଆଜିର ବିଷୟ ହେଲା କଣରେ? ଆରେ ଋଷିଙ୍କ ନାରୀ ହରିଙ୍କ ହେଲା ଗଳାମାଳି। ଇଏ ହଉଛି ସତ୍ୟ ଯୁଗର ଗାଥା। ସତ୍ୟ ଯୁଗର ବିଷୟବସ୍ତୁ ଉପରେ ଟିକେ ଆଲୋଚନା କରିବା।
ହଁ।
ସତ୍ୟ ଯୁଗରେ କଣ ହୋଇଥିଲା ରେ ବାବା?
କଣ ହୋଇଥିଲା?
ଏଠି ମାଳବ ବୋଲିଣ ବାବୁ ଏକ ଦେଶ ଥିଲା। ମାଳବ ବୋଲିଣ ବାବୁରେ ଏକ ଦେଶ ଥିଲା। ରଜାଙ୍କର ନାମ ଏବେ କହୁଅଛି ଭଲା। ହଉ। ଆହା। ଉପସ୍ଥିତ ମୋର ଜ୍ଞାନୀ ବର୍ଗ, ଦେଶଟା କଣ ରେ ବାବା?
କଣ?
ଦେଶର ନାମ ହେଲା ମାଳବ। ମାଳବ ଦେଶର ରାଜା କିଏ ଥିଲେ?
କିଏ ସେ?
ରାଜା ବେଣୁ ବୋଲି ତାହାଙ୍କ ନାମ, ମାହେଶ୍ୱତୀ ଯେ ପତ୍ନୀଙ୍କର ନାମ।
ମୋର ଜ୍ଞାନୀ ବର୍ଗ ଚିନ୍ତା କରନ୍ତୁ।
ଆଚ୍ଛା।
ଦେଶ ହେଲା ମାଳବ, ରାଜା ହେଲେ ବେଣୁ, ପତ୍ନୀଙ୍କ ନାମ ହେଲା ମାହେଶ୍ୱତୀ। ହେଲା କଣ ରେ ବାବା?
କଣ?
ଆରେ ରାଜା ରାଣୀ ବିବାହ କରିବାର ବହୁତ ବର୍ଷ ବିତିଗଲା।
ଆଚ୍ଛା।
ଆରେ ରାଣୀଙ୍କ ଗର୍ଭରୁ ସନ୍ତାନ ନୋହିଲା, ରାଣୀଙ୍କ ଗର୍ଭରୁ ସନ୍ତାନ ନୋହିଲା।
ହଉ ହଉ।
ବେଣୁ ରାଜା ମନେ ବିଚାରନ୍ତି ଭୋଲା,
ଆଚ୍ଛା।
ବେଣୁ ରାଜା ଯେ ମନେ ବିଚାରନ୍ତି ଭୋଲା। ମାହେଶ୍ୱତୀ ସହିତ କଥା ହୋଇଲେ, ଭଗବାନ ଶିବଙ୍କୁରେ ତପ ଆରମ୍ଭିଲେ,
କି?
ଭଗବାନ ଶିବଙ୍କୁରେ ତପ ଆରମ୍ଭିଲେ। ତପସ୍ୟାରେ ମହାଦେବ ସନ୍ତୁଷ୍ଟ ହେଲେ। ଦେଖ, ତପସ୍ୟାରେ ମହାଦେବ ସନ୍ତୁଷ୍ଟ ହେଲେ।
ହଉ।
କି ବର ମାଗୁଅଛ ମାଗ ହେ ବୋଇଲେ, କି ବର ମାଗୁଅଛ ମାଗ ହେ ବୋଇଲେ।
ଆଚ୍ଛା।
ହେ ମୋର ପଣ୍ଡିତ ବର୍ଗ, ରାଜା ରାଣୀ ଦୁଇ ଜଣ ଚାଲି ଚାଲି ଯାଇଛନ୍ତି ଭଗବାନ ଶିବଙ୍କ ତପସ୍ୟା କରିବା ପାଇଁ।
ହଁ। ଆଚ୍ଛା।
ଆରେ ତପସ୍ୟାରେ ମହାଦେବ ସନ୍ତୁଷ୍ଟ ହେଲେ। କି ବର ମାଗୁଛ ରାଜା ହେ ବୋଇଲେ। ସେତେବେଳେ ମହାଦେବଙ୍କୁ ଭକ୍ତ ବେଣୁ ରାଜା ବୋଲନ୍ତି ବଚନ, ସତ୍ୟ କଲେ ବର ମାଗି ବିହେ ତ୍ରିଲୋଚନ, ସତ୍ୟ କଲେ ବର ମାଗି ବିହେ ତ୍ରିଲୋଚନ।
କଣ?
ଆହା, ବେଣୁ ରାଜା କହିଲେ, ହେ ଦେବଦେବ ମହାଦେବ, ଆପଣ ସତ୍ୟ କରନ୍ତୁ, ସତ୍ୟ କଲେ ବର ମାଗିବି। ଦେଖ, ସେତେବେଳେ ମହାଦେବ ସତ୍ୟ କରିଦେଲେ। କି ବର ମାଗୁଛ ରାଜା ମାଗ ହେ ବୋଇଲେ।
ହଁ।
ଯେତେବେଳେ କି ବର ମାଗୁଛ ମାଗ ବୋଲି ସତ୍ୟ କରିଦେଲେ ଦେବଦେବ ମହାଦେବ, ବେଣୁ ରାଜା କଣ ମାଗିଲେ?
କଣ ମାଗିଲେ?
ନିବଂଶୀ କରିଦିଅ ମତେ ମହାଦେବ ହେ ବୋଇଲେ। ହେଠି ମୋହର ବଂଶରେ କିଏ ନ ହେଉ ସନ୍ତାନ,
ହଁ।
ଏହି ବର ଗୋଟି ଦିଅ ଆହେ ତ୍ରିଲୋଚନ। ହଉ ଲକ୍ଷ୍ୟ ଦେ ମୋର ପଣ୍ଡିତ ବର୍ଗ, ଇଏ ସମୟରେ ବେଣୁ ରାଜା କହିଲେ, ହେ ମହାଦେବ, ଆପଣ ସତ୍ୟ କରନ୍ତୁ, କି ବର ମାଗୁଛ ମାଗ।
ଆଚ୍ଛା।
ସେତେବେଳେ ମହାଦେବ ସତ୍ୟ କରିବା ପରେ ବେଣୁ ରାଜା କହିଲେ, ହେ ମହାଦେବ, ମତେ ସଂସାରରେ ନିବଂଶୀ କରି ଜନ୍ମ ଦିଅନ୍ତୁ, ମୋର ବଂଶରେ କୌଣସି ସନ୍ତାନ ସନ୍ତତି ନ ରହନ୍ତୁ।
କଣ? ଆଚ୍ଛା। ହଁ।
ସେତେବେଳେ ମହାଦେବ ତଥାସ୍ତୁ କହିଦେଲେ।
ଆଚ୍ଛା।
ଇଏ ସମୟରେ ହେଲା କଣରେ?
କଣ ହୋଇଛି?
ନା, ପାଖରେ ପତ୍ନୀ ମହେଶ୍ୱତୀ ଅଛନ୍ତି।
ଆଚ୍ଛା।
କହିଲେ, ହେ ମହାଦେବ, ମୋର ସ୍ୱାମୀକୁ ଆପଣ ନିବଂଶୀ କରିବା ପାଇଁ ବର ଦେଇଦେଲେ, ମୁଁ ତ ନିକଟରେ ଅଛି ତାଙ୍କର ପତ୍ନୀ, ଆପଣ ମୋ କଥା ଟିକେ ଚିନ୍ତା କଲେ ନାହିଁ। ସେତେବେଳେ ମହାଦେବ କହୁଛନ୍ତି, ତମର କଣ ମନରେ ଇଚ୍ଛା ଅଛି କୁହ। ନା, ହେ ମହାଦେବ, ମୋ ସ୍ୱାମୀକି ସିନା ଆପଣ ନିବଂଶୀ କରିଦେଲେ, ମତେ ଆପଣ ଗୋଟେ ସନ୍ତାନ ଟିକେ ଦିଅନ୍ତୁ, ଏତିକି ମୋର ନିବେଦନ ପ୍ରଭୁ, ମତେ ଗୋଟେ ସନ୍ତାନ ଦିଅନ୍ତୁ।
ଆଚ୍ଛା।
ସେତେବେଳେ କଣ ହେଲା?
କଣ?
ଆରେ ସେତେବେଳେ ମାହେଶ୍ୱତୀ ବୋଲନ୍ତି ବଚନ, ସେତେବେଳେ ମାହେଶ୍ୱତୀ ବୋଲନ୍ତି ବଚନ, ମତେ ଏକ ସନ୍ତାନ ଦିଅ ହାଏ ତ୍ରିଲୋଚନ,
ହଉ ହଉ।
ମତେ ଏକ ସନ୍ତାନ ଦିଅ ଆହେ ତ୍ରିଲୋଚନ।
ଆଚ୍ଛା।
ସେତେବେଳେ ମହାଦେବ ମନରେ ଭାବିଲେ, ଧର୍ମ ସଙ୍କଟରେ ମହାଦେବ ପଡ଼ିଗଲେ, ଧର୍ମ ସଙ୍କଟରେ ମହାଦେବ ପଡ଼ିଗଲେ। ଭଗବାନ ଶିବ ବିଚାର କଲେ, ମୁଁ କରିବି କଣ? ରାଜାକୁ ଦେଇଦେଲି ନିବଂଶୀ ହୋଇଯାଅ ବୋଲି, ପତ୍ନୀ ମାହେଶ୍ୱତୀ ମାଗୁଛନ୍ତି ମତେ ଗୋଟିଏ ବର, ଯେ ମତେ ଗୋଟେ କୋଳରେ ସନ୍ତାନ ଟିକେ ଦିଅ। ସେତେବେଳେ ଧର୍ମ ସଙ୍କଟରେ ପଡ଼ିଗଲେ ଭଗବାନ ପୁରୁଷ, କହିଲେ, ତଥାସ୍ତୁ ରାଣୀ, ତୁମ ଗର୍ଭରେ ନିଶ୍ଚୟ ସନ୍ତାନଟିଏ ହବ। ଏମନ୍ତ ରଜା ରାଣୀ ବର ପ୍ରାପ୍ତ ହୋଇ ଫେରି ଆସିବା ପରେ ସେଠି ଦିନକୁ ଦିନ ବାବୁ ବହି ବହି ଗଲା। କିଛି ଦିନ ଅନ୍ତେ ରାଣୀ ଗର୍ଭବତୀ ହେଲା। ହଉ। ଉପସ୍ଥିତ ମୋର ଜ୍ଞାନୀ ପୁଙ୍ଗବ, କିଛି ଦିନ ଅନ୍ତେ ରାଣୀ ପୁଣି ଗର୍ଭବତୀ ହେଲେ, ଅନ୍ତଃସତ୍ତ୍ୱା ହେଲେ ନାରୀ। ତାପରେ ହେଲା କଣ?
କଣ ହୋଇଛି?
ସେଠି ଦିନ ପରେ ଦିନ ଗଡ଼ି ଗଡ଼ି ଗଲା। 10 ମାସ ଅନ୍ତେ ରାଣୀ, 10 ମାସ ଅନ୍ତେ ରାଣୀ ଏକ କନ୍ୟା ଜାତ କଲା।
ହଉ ହଉ।
10 ମାସ ଅନ୍ତେ ରାଣୀ ଏକ କନ୍ୟା ଜାତ କଲା। ରାଣୀଙ୍କ ଗର୍ଭରୁ ଗୋଟେ କନ୍ୟା ସନ୍ତାନ ଜନ୍ମ ହେଲା। ଜନ୍ମ ହେଲା ପରେ କଣ ହେଲା?
କଣ ହୋଇଛି?
ଆରେ ରାଜା ପୁଣି ବ୍ରାହ୍ମଣକୁ କରିଲେ ବରଣ। କନ୍ୟାର ନାମ ସେତେବେଳେ ଦେଲେ ତହୁଁ ଜାଣ। କନ୍ୟା ନାମକରଣ କଣ ହେଲା ରେ?
କଣ ଦେଲେ?
ବଜୟନ୍ତୀ ନାମ, ବଜୟନ୍ତୀ ନାମ।
ହଉ।
ବେଣୁ ରାଜା କନ୍ୟା ବଜୟନ୍ତୀ ନାମ, ବଜୟନ୍ତୀ ନାମ। ହେ ମୋର ପଣ୍ଡିତ ସମାଜ, କିଛି ଦିନ ଅନ୍ତେ ରାଣୀଙ୍କ ଗର୍ଭରୁ ଗୋଟେ କନ୍ୟା ସନ୍ତାନ ଜନ୍ମ ହେଲା।
ଆଚ୍ଛା।
ତାର ନାମ ହେଲା ବଜୟନ୍ତୀ। ଏ ବଜୟନ୍ତୀ ହେଲା କଣ? ଏଠି ଦିନକୁ ଦିନ ଏ କନ୍ୟା ବଡ ହୋଇଗଲା, ଯେତେବେଳେ ଶପଥ ଯେ ବରଷ ହୋଇଲା। ଉପସ୍ଥିତ ମୋର ଜ୍ଞାନୀ ବର୍ଗ, ଯେତେବେଳେ ଦିନକୁ ଦିନ ବଢି ବଢି ଯାଇଛି କନ୍ୟା, 7 ବର୍ଷ ଯେତେବେଳେ କନ୍ୟାଟିକୁ ହେଲା, ଏ କନ୍ୟା କଣ କରିଛି ବଜୟନ୍ତୀ?
କଣ?
ନିଜ ପିତାଙ୍କ ସହିତ ଗୋଟିଏ ଯାତ୍ରା ଦେଖିବା ପାଇଁ ଆସିଛି। ଆମର ଯେମିତି ଗାଁରେ ଆଜି ଯାତ୍ରାଟିଏ ହେଉଛି ନା, ସେମିତି ସତ୍ୟଯୁଗର ଯାତ୍ରା ଥିଲା ଆଜ୍ଞା।
ଆଚ୍ଛା।
ଯାତ୍ରା ଦେଖିବାକୁ ଯାଇଛନ୍ତି ବଜୟନ୍ତୀ ପିତାଙ୍କ ସହିତ। ଯାତ୍ରାରେ ବୁଲୁ ବୁଲୁ କଣ ହେଲା?
କଣ ହଉଛି?
ସେଠି ଗୋଟିଏ କାଠର ପ୍ରତିମାକୁ ଦେଖିଣ ଦେଲେ। ହ୍ୟାଲୋ, ଏକ କାଠର ପ୍ରତିମା ବଜୟନ୍ତୀ ଦେଖିଦେଲେ।
ହଉ।
ସେ କାଠର ପ୍ରତିମା ମତେ ଦିଅ ବୋଇଲେ।
ଠିକ।
ବେଣୁ ରାଜାଙ୍କୁ କନ୍ୟା ବୋଲଇ ବଚନ, ସେ କାଠର ପ୍ରତିମା ମତେ ଦିଅ ବହନ।
ହଉ ହଉ।
କନ୍ୟାର ଆନନ୍ଦ ଦେଖିଣ ରାଜନ, ଦେଖ କନ୍ୟାର ଆନନ୍ଦ ଦେଖିଣ ରାଜନ, କାଠର ପ୍ରତିମା ଯେ କିଣିଦେଲେ ପୁଣ।
ଆଚ୍ଛା।
କାଠର ପ୍ରତିମା ଯେ କିଣିଦେଲେ ପୁଣ। ଉପସ୍ଥିତ ମୋର ଜ୍ଞାନୀବର୍ଗ, ସୁନ୍ଦର କାଠର ପ୍ରତିମାଟିକୁ ଦେଖିଲା ବଜୟନ୍ତୀ, କହିଲା ପିତା, ଏ କାଠର ପ୍ରତିମାଟି ମତେ କିଣିଦିଅ। ରାଜା ବେଣୁ କଣ କଲେ? କାଠର ପ୍ରତିମାଟି କିଣିଦେଲେ ଆଜ୍ଞା।
ଆଚ୍ଛା।
ସେ କାଠର ପ୍ରତିମାଟା କାହାର ପ୍ରତିମୂର୍ତ୍ତି ଥିଲା ରେ?
କାହାର ଥିଲା?
ନାରାୟଣଙ୍କ ପ୍ରତିମୂର୍ତ୍ତି ଥିଲା, ବଜୟନ୍ତୀ ଯେ ତାହାକୁ ପାଇଲା। ହେ ମୋର ପଣ୍ଡିତ ସମାଜ, ବଜୟନ୍ତୀ ଯୋଉ କାଠର ପ୍ରତିମାଟି କିଣିଥିଲା କଣ୍ଢେଇଟି ଆଜ୍ଞା, ସେ ହଉଛି ବିଷ୍ଣୁଙ୍କ ପ୍ରତିମା, ଭଗବାନ ବିଷ୍ଣୁଙ୍କର ପ୍ରତିମୂର୍ତ୍ତି। ସେ ବିଷ୍ଣୁଙ୍କ ପ୍ରତିମୂର୍ତ୍ତି ପାଇ ବଜୟନ୍ତୀ ଦିନକୁ ଦିନ ଭଗବାନ ବିଷ୍ଣୁଙ୍କ ନିକଟରେ ଲୟ ରଖିଲା, ବିଷ୍ଣୁଙ୍କୁ ବାରମ୍ବାର ଡାକିବାରେ ଲାଗିଲା। କଣ୍ଢେଇ ନିକଟରେ ରଖି ତା ପାଖରେ ରହିଲା, ତାକୁ ଧରି ଶୟନ କଲା, ତାକୁ ଧରି ସ୍ନାନ କରିବାକୁ ଗଲା, ତାକୁ ଧରି ଭୋଜନ କଲା। ଦିନକୁ ଦିନ ବିଷ୍ଣୁ ପ୍ରତି ଆର ଭାବ ବଢି ବଢି ଗଲା। ସବୁବେଳେ କେବଳ ଭଗବାନ ବିଷ୍ଣୁଙ୍କ ବ୍ୟତୀତ, ସେ କାଠର କଣ୍ଢେଇ ବ୍ୟତୀତ ଅନ୍ୟ କିଛି ଚିନ୍ତା ନାହିଁ ବୈଜୟନ୍ତୀର।
ଆଚ୍ଛା।
ଏମନ୍ତ ସମୟରେ କଣ ହେଲା ରେ ବାବା?
କଣ ହୋଇଛି?
ହା ମା ଭଉଣୀ ଗୋ ମୋର, ଶୁଣ ଦେଇ ମନ, ମା ଭଉଣୀ ଗୋ ମୋର, ସଦା ସର୍ବଦା ଜୀବନ ପ୍ରାଣ ଦିଏ ଆଜ୍ଞା।
ଆଚ୍ଛା।
ବୈଜୟନ୍ତୀ ଦିନକୁ ଦିନ ବଢି ବଢି ଚାଲିଲା।
ହଁ।
ଯେତେବେଳେ କନ୍ୟାର ବିବାହ ସମୟ ଆସିଲା, ରାଜା ବେଣୁ କହିଲେ, ହେ ବୈଜୟନ୍ତୀ, ତୁମ ପାଇଁ ଗୋଟେ ସୁନ୍ଦର ପ୍ରସ୍ତାବ ଖୋଜିବି, ତୁମେ ତାକୁ ବିବାହ କର।
କଣ? ହଁ।
ସେତେବେଳେ ରାଜଜେମା ବୈଜୟନ୍ତୀ କହିଲେ, ନାହିଁ ବାପା, ମୋର ବିବାହ ପ୍ରତି ଆଗ୍ରହ ନୁହଁ, ମୁଁ ବିବାହ କରିବି ନାହିଁ।
ନାହିଁ। ନାହିଁ।
ଯେତେବେଳେ ବିବାହ କରିବାକୁ ମନା କରିଛନ୍ତି ବୈଜୟନ୍ତୀ, ତାପରେ କଣ ହେଲା ରେ ବାବା?
କଣ ହୋଇଛି?
ହା ହରି ଶୁଣନ୍ତୁ ଆଘେ ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଘେ ମୋ ପଣ୍ଡିତ ଜନ, ବୈଜୟନ୍ତୀ ମନା କରୁଥାଏ ବାରମ୍ବାର ଜାଣୁ।
ହଉ। ଠିକ।
ବୈଜୟନ୍ତୀ ମନା କରୁଥାଏ ବାରମ୍ବାର ଜାଣୁ। ଏକ ଦିନ ରାଜା ବିରସ ହୋଇଲେ, ଏକ ଦିନେ ରାଜା ବିରସ ହୋଇଲେ, ବିବାହ କରିବ ନାହିଁ କି ମୋ ଝିଅ ବୋଇଲେ।
ଆଚ୍ଛା।
ବିବାହ କରିବ ନାହିଁ କି ମୋ ଝିଅ ବୋଇଲେ। ଆରେ ଦିନେ ବିରକ୍ତ ଭାବ ହୋଇ ବେଣୁ ରାଜା ପଚାରିଲେ, ମା, ତୁମେ ପ୍ରକୃତରେ ଗୋଟେ ନାରୀର କର୍ତ୍ତବ୍ୟ ହେଲା ପୁରୁଷଟିକୁ ବିବାହ କରିବା, ତୁମେ କାହିଁକି ବିବାହ କରିବାକୁ ମନା କରୁଛ? ଯଦି ବିବାହ କରିବାକୁ ମନା କରୁଛ, ତାହେଲେ ଏ ରାଜ୍ୟରେ ଆମେ ଆଉ ରହିବୁ ନାହିଁ, ଆମେ ଯାଉଛୁ ତୀର୍ଥବ୍ରତ କରିବା ପାଇଁ, ତମେ ଏ ରାଜ୍ୟଟିକୁ ସମ୍ଭାଳ। ସେତେବେଳେ ବୈଜୟନ୍ତୀ ମନରେ ବିଚାର କଲେ, ମୋ ବାପା ମା ପିତାମାତା ମନ ଦୁଃଖ କରୁଛନ୍ତି, କଣ କରିବି? ଏମନ୍ତ ବିଚାର କରି ବୈଜୟନ୍ତୀ କହୁଛନ୍ତି, ହେ ପିତା, ଯଦି ମୋତେ ବିବାହ କରିବାକୁ ଆପଣ ବାଧ୍ୟ କରୁଛନ୍ତି, ମୁଁ ବିବାହ କରିବି ସତ, ହେଲେ ମୋର ଗୋଟେ ନିୟମ ଅଛି ବାପା।
କଣ ନିୟମ?
ମୁଁ ଗୋଟେ ସତ୍ୟ କରିଛି।
ଆଚ୍ଛା।
କଣ ସେ ସତ୍ୟ?
କଣ?
କାଠର ପ୍ରତିମା ଯିଏ ଚଲାଇଣ ଦେବ, ମୋର ସେ ସ୍ୱାମୀ ରୂପେ ବରଣ ହୋଇବ। ବୈଜୟନ୍ତୀ କହିଲା, ବାପା, ମୋର ସତ୍ୟ ହୋଇଛି, ମୁଁ ଗୋଟେ ନିୟମ କରିଛି, ମୁଁ ଯଦି ବିବାହ କରିବି, ଏ କାଠର କଣ୍ଢେଇଟିକୁ ଯିଏ ଚଲେଇ ଦେବ ସଂସାରରେ, ସିଏ ମୋର ସ୍ୱାମୀ ରୂପରେ ମୁଁ ତାକୁ ବରଣ କରିବି।
ଆଚ୍ଛା।
ହେଲେ ବୈଜୟନ୍ତୀ ଜାଣିଥିଲା ସଂସାରରେ କାଠର କଣ୍ଢେଇ କିଏ ଚଲେଇ ପାରିବ କି?
ନା ନା।
ସିଏ ଚାଲିବନି କି ମୁଁ ତାକୁ ବିବାହ କରିବିନି। ଏ ପ୍ରକାର ମନସ୍ଥ ରଖି ବେଣୁ ରାଜାଙ୍କୁ କହିଛି ଆଜି ବୈଜୟନ୍ତୀ।
ଆଚ୍ଛା।
ଏମନ୍ତ ସମୟରେ ବେଣୁ ରାଜା ବିଚାର କଲେ, କାଠର କଣ୍ଢେଇ ଯିଏ ଚଲେଇ ଦବ ସିଏ ମୋର ଝିଅକୁ ବିବାହ କରିବ।
ହଁ। କଣ?
କଣ କଲେ ବେଣୁ ରାଜାରେ?
କଣ କଲେ?
ପୃଥିବୀରେ ଯେ ଧେନୁରାଟି ଦେଲେ, କାଠ କଣ୍ଢେଇ ଚଲେଇ ବହଲେ। ବେଣୁ ରାଜା ଚତୁର୍ଦିଗରେ ପୃଥିବୀର ଘୋଷଣା କରିଦେଲେ।
ଆଚ୍ଛା।
ସେଠି କାଠର କଣ୍ଢେଇ ଯିଏ ଚଲେଇବ, କାଠର କଣ୍ଢେଇ ଯିଏ ଚଲେଇବ,
ହଉ ହଉ।
ମୋ ଝିଅକୁ ସେ ପୁରୁଷ ବିବାହ କରିବ।
ଠିକ।
ମୋ ଝିଅକୁ ସେ ପୁରୁଷ ବିବାହ କରିବ।
ଆଚ୍ଛା।
ଏମନ୍ତ ରାଜା ପୁଣି ଧେଣ୍ଡୁରା ଦେଲେ, ଏମନ୍ତ ରାଜା ପୁଣି ଧେଣ୍ଡୁରା ଦେଲେ।
ହଉ।
ରାଜ୍ୟର ଯେ ପ୍ରତ୍ୟେକ ରଜା ପୁତ୍ରଟି ଆସିଲେ, ଆରେ ଏକ ସ୍ୱୟଂବର ସେ ରାଜ୍ୟରେ ହେଲା।
ଆଚ୍ଛା।
ଆରେ ଏକ ସ୍ୱୟଂବର ସେ ରାଜ୍ୟରେ ହେଲା, କାଠର କଣ୍ଢେଇକେ ଚଲେଇବଟି ଭଲା।
ହଉ।
କାଠର କଣ୍ଢେଇକେ ଚଲେଇବ ଭଲା।
ଦିଗରେ ରାଜା ଘୋଷଣା କରିଦେଲେ, କାଠର କଣ୍ଢେଇ ଯିଏ ଚଲେଇବ ସିଏ ମୋର ଝିଅକୁ ବିବାହ କରିବ। ଚତୁର୍ଦିଗର ରାଜପୁତ୍ର ମାନେ ଆସିଲେ, ଗୋଟେ ସ୍ୱୟଂବର ସଭା ହେଲା। କାଠର କଣ୍ଢେଇ ଯିଏ ଚଲେଇବ ସେ ହବ ମୋ ଝିଅର ସ୍ୱାମୀ।
ସ୍ୱାମୀ।
ଏମନ୍ତ ସମୟରେ କଣ ହେଲା ରେ ବାବା?
କଣ?
କେହି ମଧ୍ୟ କାଠର କଣ୍ଢେଇ ଚଲେଇ ପାରିଲେ ନାହିଁ। ଯେତେ ରାଜା ଆସିଥିଲେ ସବୁ ରାଜା ପରାସ୍ତ ହୋଇଗଲେ। କାଠର କଣ୍ଢେଇ କିଏ ଚଲେଇ ପାରିଛି ନା ପାରିବ?
ନାଇଁ।
ଏମନ୍ତ ସମୟରେ ହେଲା କଣ ରେ ବାବା?
କଣ ହୋଇଛି?
ଭଗବାନଙ୍କର ନିନ୍ଦା ହେଲା। ଭଗବାନଙ୍କ ନିନ୍ଦା ହେଲେ ଭକ୍ତ କେବେ ସହ୍ୟ କରିପାରିବ ନାହିଁ। ଆରେ ଭଗବାନଙ୍କର ଶ୍ରେଷ୍ଠ ଭକ୍ତ ସତ୍ୟ ଯୁଗରେ ଜଣେ ଥିଲା, ସେ ଜଣକ କିଏ ରେ? ଏଠି କୌସ୍ତୁଭ ବୋଲି ନା ବାବୁ ଋଷିଙ୍କର ନାମ। ଭଗବାନ ବିଷ୍ଣୁଙ୍କର ସତ୍ୟ ଯୁଗରେ ଗୋଟେ ଭକ୍ତ ଥିଲେ।
ଆଚ୍ଛା।
ସେ ଭକ୍ତଙ୍କ ନାମ ହେଲା କୌସ୍ତୁଭ ଋଷି। ମନରେ ବିଚାର କଲେ କୌସ୍ତୁଭ, ମୋର ପ୍ରଭୁଙ୍କର ନିନ୍ଦା ହେଉଛି, ମୁଁ କେମିତି ସହ୍ୟ କରିବି?
କଣ?
ଏମନ୍ତ ବିଚାର କରି କୌସ୍ତୁଭ କଣ କଲେ?
କଣ?
ନା ରାଜସଭାକୁ ଆସିବା ପାଇଁ ଚେଷ୍ଟା କଲେ। ଯିଏ ପ୍ରତ୍ୟେକ ରାଜପୁତ୍ର ମାନେ କଣ୍ଢେଇ ଚଲେଇ ପାରିନଥିଲେ, ଆଜି କୌସ୍ତୁଭ ଋଷି ଯାଉଛନ୍ତି ସେ ରାଜସଭାକୁ। ଆରେ କୌସ୍ତୁଭ ଋଷିଙ୍କର ରୂପଟି କେମିତି ରେ ବାବା?
କିପରି?
ବୟସ୍କ ବ୍ରାହ୍ମଣ ବୁଢାଟିଏ, ବେଶୀ ବୟସ ହେଇଗଲାଣି, ଚାଲି ପାରୁନାହାନ୍ତି, ବାଡ଼ିଟେ ଧରିଛନ୍ତି, ବାଙ୍କୁଲି ବାଡ଼ିଟେ, ଚର୍ମ ଗୁଡାକ ଓହଳି ଗଲାଣି, କେଶ ପାଚିଗଲାଣି। ଏ ପ୍ରକାର ରୂପରେ ଧୀରେ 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 ବାଡ଼ି ଧରି ଧରି ହଲି ହଲି ଆସୁଛନ୍ତି ଆଜି କୌସ୍ତୁଭ ଋଷି। କୌସ୍ତୁଭ ଋଷିକୁ ଦେଖି ପଚାରିଲେ ସମସ୍ତେ, ତମେ କୁଆଡ଼େ ଆସିଛ? ନା ମୁଁ କାଠର କଣ୍ଢେଇ ଚଲେଇବାକୁ ଆସିଛି। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ, ବୋଇଲେ ଏ ବୁଢା ବ୍ରାହ୍ମଣଟା କାଠର କଣ୍ଢେଇ ଚଲେଇବ? ସେତେବେଳେ କୌସ୍ତୁଭ ଋଷି କହିଲେ, ଭକ୍ତର ଅଧୀନରେ ଭଗବାନ ଥାନ୍ତି, ଭକ୍ତ ଥିବାରୁ କା ଭଗବାନ ଆଗେ।
ଆଉ କଣ?
ଶାସ୍ତ୍ର କହିଲା ଜଗତରେ ଭକ୍ତ ବଡ଼ ନା ଭଗବାନ ବଡ଼? ଜଗତରେ ଭଗବାନ ବଡ଼ ନୁହନ୍ତି ଆଜ୍ଞା, ଭକ୍ତ କା ବଡ଼ ଜଗତରେ। ତେଣୁ ଭକ୍ତ ନଥିଲେ ଭଗବାନ ନାହିଁ। ଭକ୍ତ ଥିବାରୁ ସିନା ଆଜ୍ଞା ଭକ୍ତ ଭଗବାନଙ୍କର ପୂଜା କରୁଛନ୍ତି। ଯଦି ଭକ୍ତ ନଥିଲେ ଭଗବାନଙ୍କୁ କିଏ ପଚାରିଥାନ୍ତା କି? ତେଣୁ ଆଜି ବିଚାର କରୁଛନ୍ତି କୌସ୍ତୁଭ ଋଷି, ଭକ୍ତର ଅଧୀନରେ ଭଗବାନ ଥାନ୍ତି। କାଷ୍ଠ ହେଲେ ମଧ୍ୟ, ପାଷାଣ ହେଲେ ମଧ୍ୟ, ତରୁତୃଣ ହେଲେ ମଧ୍ୟ ଚାଲିବ ବୋଲି ଶାସ୍ତ୍ର କହିଲା।
ଆଚ୍ଛା।
ଜଗନ୍ନାଥ ଦାସ ପରା ଭାଗବତରେ କହିଲେ, କାଷ୍ଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ।
କଣ ବୋଲି?
କାଷ୍ଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ। କୌସ୍ତୁଭ ଋଷି ବିଚାର କଲେ, ଭଗବାନ ହେଲେ ମଧ୍ୟ ଭକ୍ତର ଅଧୀନରେ ଅଛନ୍ତି। ତେଣୁକରି ଜଗନ୍ନାଥ ଦାସ ଭାଗବତରେ କହିଲେ, କାଷ୍ଠ ପାଷାଣ ତରୁତୃଣ ସକଳ ଘଟେ ନାରାୟଣ।
କଣ ବୋଲି?
କାଠ ହଉ, ପାଷାଣ ହଉ, ତରୁତୃଣ ହଉ, ଯାହାକୁ ଭଗବାନ ବୋଲି ଆମେ ପୂଜା କରିବା ନା, ଭକ୍ତ ଯାହାକୁ ଡାକିବ ଭଗବାନ ପରା ତା ନିକଟରେ ଥାନ୍ତି। ଏମନ୍ତ ବିଚାର କରି କୌସ୍ତୁଭ ଋଷି କହିଲେ, ମୋର ଭଗବାନ ନିଶ୍ଚୟ ଚାଲିବ, କାଠ ହେଲେ ମଧ୍ୟ କଣ୍ଢେଇଟା ଚାଲିବ। ହାତ ଦିଟା ଯୋଡ଼ି ଦେଲେ କୌସ୍ତୁଭ ଋଷି। ହାତ ଦିଟା ଯୋଡ଼ି କୌସ୍ତୁଭ ଋଷି ଭଗବାନଙ୍କ ନିକଟରେ କହିଲେ, ନିଜକୁ ସମର୍ପଣ ଭାବ ରଖି ଡାକୁଛନ୍ତି, ହେ ଭଗବାନ, କାହିଁକି ପରୀକ୍ଷା ନଉଛ ପ୍ରଭୁ?
କଣ?
ତୁମକୁ ସମସ୍ତେ ନିନ୍ଦା କରୁଛନ୍ତି, କାଠର କଣ୍ଢେଇ ଚାଲିବନି ବୋଲି ସମସ୍ତେ କହୁଛନ୍ତି। ଆସ ପ୍ରଭୁ ଆସ। ହାତ ଯୋଡ଼ି ଆଜି ଭକ୍ତ ଭଗବାନଙ୍କୁ ଡାକୁଛନ୍ତି।
କଣ ବୋଲି?
ଆଜ୍ଞା ଲେଖିଲେ ବାଙ୍କା ଦାସ, କଣ ବୋଲି କହିଲେ?
କଣ?
ବିଶ୍ୱପତି ଠାକୁର ହେ ଠକପଣ କିଆ କର, ବିଶ୍ୱପତି ଠାକୁର ହେ ଠକପଣ
ରାଧେ,
କିଆ କର ବିଶ୍ୱପତି ଠାକୁର ହେ।
ହଉ। ଆହା।
କନ୍ଦାଇ କନ୍ଦାଇ ମତେ, କନ୍ଦାଇ କନ୍ଦାଇ ମତେ ମାରିବ କି ଦାମୋଦର?
ବିଶ୍ୱପତି ଠାକୁର
ଠକପଣ
କିଆ କର ବିଶ୍ୱପତି ଠାକୁର ହେ।
ଭକ୍ତ ପୁଣି ଭଗବାନଙ୍କୁ କହୁଛନ୍ତି।
କଣ ବୋଲି?
ରଙ୍ଗା ପାଦ ନନ୍ଦ ସୁତ ବୃନ୍ଦାବନ କଳା ଭୂତ, ରଙ୍ଗା ପାଦ ନନ୍ଦ ସୁତ
ବୃନ୍ଦାବନ କଳା ଭୂତ।
ଆହା! ବୃନ୍ଦାରତ
ଦେବ ଦେବ,
ବୃନ୍ଦାରତ
ଦେବ ଦେବ,
ବାରେ ଆସି ଦୟା କର
ବିଶ୍ୱପତି ଠାକୁର ହେ।
ଠକପଣ
କିଆ କର ବିଶ୍ୱପତି ଠାକୁର ହେ।
ଆହା! ଆହା, ଖଟ ପଲଙ୍କରେ ଶୋଇ କିଞ୍ଚିତ ଡାକୁଛି ସାଇ, ଖଟ ପଲଙ୍କରେ ଶୋଇ
କିଞ୍ଚିତ ଲାଗୁଛି ସାଇ।
ଆହା! ଆହା, ବାର ଦୁଆର
ରେକେ ବୁଲେ,
ବାର ଦୁଆର
ରେକେ ବୁଲେ,
ସ୍କନ୍ଦେ ଭିକ୍ଷା ଝୁଲି ତାର
ବିଶ୍ୱପତି ଠାକୁର ହେ। ଠକପଣ କିଆ କର ବିଶ୍ୱପତି ଠାକୁର ହେ।
ଆହା! ବାଙ୍କା ବୋଲ ଇ ମୂର୍ଖ ଶଙ୍ଖଧାରୀ ମୋତେ ରଖ, ବାଙ୍କା ବୋଲ ଇ ମୂର୍ଖ
ଶଙ୍ଖଧାରୀ ମୋତେ ରଖ।
ହଉ।
ପଙ୍କଜ
ଚରଣ ତଳେ,
ପଙ୍କଜ
ଚରଣ ତଳେ
ସଦା ରହୁ ଧ୍ୟାନ ମୋର।
ବିଶ୍ୱପତି ଠାକୁର ହେ, ଠକ ବଡ଼ କିଆ କର ବିଶ୍ୱପତି ଠାକୁର ହେ।
ଉପସ୍ଥିତ ମୋର ଜ୍ଞାନୀ ମଣ୍ଡଳୀ, ବାରମ୍ବାର ବାରମ୍ବାର ବିନତି ନିବେଦନ କରି ଭକ୍ତ ହାତ ଯୋଡ଼ି ଭଗବାନଙ୍କୁ ଡାକିବା ସମୟରେ ହେଲା କଣରେ?
ଆଚ୍ଛା। କଣ?
ଆରେ କାଠର କଣ୍ଢେଇ ଧୀରେ ଧୀରେ ଗଲା, ଭଗବାନଙ୍କର ରେ ନାମଟି ରହିଲା।
ହଉ ହଉ।
କାଠର କଣ୍ଢେଇ ଚାଲିଲା ସୁଜନ, ଯିଏ ଦେଖିଲା ଯେ ଆଶ୍ଚର୍ଯ୍ୟ ହୋଇଲା ବହନ।
ହଉ ହଉ।
ଆରେ ଚତୁର୍ଦିଗରେ ଯେ ରାଜପୁତ୍ର ଥିଲେ, କାଠ କଣ୍ଢେଇ ଚାଲିବା ନେତ୍ରରେ ଦେଖିଲେ।
ଠିକ।
ଆଶ୍ଚର୍ଯ୍ୟ ଜନିତ ରାଜପୁତ୍ର ହେଲେ, କେଡ଼େ ବଡ଼ କଥା ହୋଇଗଲା ବୋଇଲେ। କାଠର କଣ୍ଢେଇ ଜଗତେ ଚାଲିଲା, ବଜୟନ୍ତୀ ପରାରେ କଣ୍ଟ ଦେଇଥିଲା।
ହଉ ହଉ।
କାଠର କଣ୍ଢେଇ ଯିଏ ଚଲେଇବ, ମୋହର ପରା ସିଏ ସ୍ୱାମୀ ହୋଇବ।
ଠିକ।
ଆରେ ବଜୟନ୍ତୀ ପୁଣି ଫୁଲମାଳ ଧରିଗଲା, ଆରେ ବଜୟନ୍ତୀ ପୁଣି ଫୁଲମାଳ ଧରିଗଲା, ନେଇ ଗଳାରେ ଯେ କୌସ୍ତୁଭ ଋଷିଙ୍କର ଦେଲା।
ଠିକ।
ନେଇ ଗଳାରେ ଯେ କୌସ୍ତୁଭ ଋଷିଙ୍କର ଦେଲା। ହେ ମୋର ପଣ୍ଡିତ ମଣ୍ଡଳୀ, ଯେତେବେଳେ ଗୋଟେ ବୃଦ୍ଧ ବୟସ୍କ ବ୍ରାହ୍ମଣ ବୁଢାଟେ ଫୁଲମାଳ ପିନ୍ଧିଲା, ସେ ତ ନାରୀର ଆଶାରେ ଆସିନଥିଲା ନା। ଚତୁର୍ଦିଗରେ କଣ୍ଢେଇ ବୁଲୁଛି ଆଜ୍ଞା। ଏମନ୍ତ ସମୟରେ ବ୍ରାହ୍ମଣ କୌସ୍ତୁଭ ଋଷି ଧୀରେ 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 ରାଜନଗର ପାର ହୋଇଗଲେ, ଚାଲିବାକୁ ଶକ୍ତି ନାହିଁ। କଣ କଲେ ବାବାରେ?
କଣ?
ଆରେ କିଛି ଦୂରରେ ବଟ ବୃକ୍ଷ ଥିଲା, କିଛି ଦୂରରେ ବାବୁରେ ବଟ ବୃକ୍ଷ ଥିଲା।
ହଉ।
ସେ ବଟ ବୃକ୍ଷ ମୂଳେ ବସିଲେ କହଲା,
ଆଚ୍ଛା।
ସେ ବଟ ବୃକ୍ଷ ମୂଳେ ବସିଲେ କଭଲା। ବୃଦ୍ଧ ବୟସ୍କ ବ୍ରାହ୍ମଣ ବୁଢ଼ାଟି ଧୀରେ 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 ଗଲେ, ଚାଲିବାକୁ ଶକ୍ତି ନାହିଁ। ଯାଇ ବଟବୃକ୍ଷ ମୂଳେ ବସିବା ସମୟରେ ବଜୟନ୍ତୀ ଫୁଲମାଳ ଦେଇ ବାପା ମାଙ୍କ ଠାରୁ ବିଦା ନେବା ପାଇଁ ଯାଉଥିବା ସମୟରେ ହୋଇଛି କଣରେ ବାବା?
କଣ ହୋଇଛି?
ଏ କାଠର କଣ୍ଢେଇ ଧୀରେ ଧୀରେ ଗଲା, ବ୍ରାହ୍ମଣ ବୁଢା ପାଖରେ ହାଜର ହୋଇଲା।
ହଁ।
ଏ କାଠର କଣ୍ଢେଇଟି ଧୀରେ ଧୀରେ ଗଲା, ବ୍ରାହ୍ମଣଙ୍କ ନିକଟରେ ପହଞ୍ଚି ଯାଇଛି।
ଆଚ୍ଛା।
ବ୍ରାହ୍ମଣକୁ କହିଲା, ହେ ଭକ୍ତ, ମତେ କାଠର କଣ୍ଢେଇ ହେଲେ ମଧ୍ୟ ଜଗତରେ ଚଲେଇ ଦେଲ ମତେ, ତମେ ସେ ସ୍ଥାନରେ ନ ରହି ଆସି ଏଠି ପହଞ୍ଚିଛ, ତୁମର ଭକ୍ତିରେ ମୁଁ ସନ୍ତୁଷ୍ଟ।
ହଁ।
କଣ ମାଗୁଛ ମାଗ, ମୁଁ ତୁମକୁ ଦବାକୁ ପ୍ରସ୍ତୁତ ଅଛି, ତମେ ଯାହା ମାଗୁଛ ମାଗ।
ମାଗ, ମୁଁ ଦେବି।
ସେତେବେଳେ କୌସ୍ତୁଭ ଋଷି କହିଲେ, କଥା କହିବାକୁ ଶକ୍ତି ନାହିଁ, ଚମଡ଼ା ଗୁଡାକ ଓହଳି ପଡ଼ିଛି ନା, ଦାନ୍ତ କିଛି ନାହିଁ ପାଟିରେ, ସବୁ ଜାଗା ଦାନ୍ତ ମଧ୍ୟ ଝଡ଼ି ଯାଇଛି। ବ୍ରାହ୍ମଣ କହୁଛନ୍ତି, ହେ ଭଗବାନ, କାଠର କଣ୍ଢେଇ ହୋଇ ଯଦି ମଧ୍ୟ ତୁମେ ଚାଲିପାରିଲ, ଜଗତକୁ ଦେଖେଇଦେଲ ପ୍ରକୃତରେ ଜଗତରେ ଭଗବାନ ଅଛନ୍ତି, ପ୍ରକୃତରେ ଜଗତରେ ଭଗବାନ ଅଛନ୍ତି।
ହଁ।
ଯଦି ତୁମେ ଅଛ ସତ୍ୟ କର, ତାପରେ ମୁଁ ତୁମକୁ କିଛି ମାଗିବି।
ମାଗିବି।
ସେତେବେଳେ ଭଗବାନ ସତ୍ୟ କରିଦେଲେ, ଯାହା ମାଗିବ ହେ ଭକ୍ତ ମାଗନ୍ତୁ ବୋଇଲେ। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ସେତେବେଳେ ଭଗବାନ କହିଲେ, ହେ ବ୍ରାହ୍ମଣ, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି, ତୁମେ ଯାହା ମାଗୁଛ ମାଗ, ମୁଁ ତୁମକୁ ପ୍ରଦାନ କରିବି।
କଣ?
ସେତେବେଳେ ହେଲା କଣ?
କଣ ହୋଇଛି?
ନା, ଭଗବାନ କହିଲେ ତୁମେ ଯାହା ମାଗୁଛ ମାଗ, ମୁଁ ତୁମକୁ ଦେବି। ଆରେ ଭଗବାନ ଭକ୍ତ କଥାବାର୍ତ୍ତା ହଉଛନ୍ତି। ଭକ୍ତ ଭଗବାନଙ୍କୁ ମାଗିଲେ, କଣ ମାଗିଲେ? ଭକ୍ତ କହୁଛନ୍ତି, ହେ ନାରାୟଣ, ମୁଁ ଯାହା ମାଗିବି ଯଦି ଆପଣ ମତେ ଦେବେ ତାହେଲେ ସତ୍ୟ କରନ୍ତୁ। ସତ୍ୟ କରିଦେଲେ ଭଗବାନ। ସତ୍ୟ କରିବା ପରେ ଭଗବାନଙ୍କୁ ଭକ୍ତ କଣ ମାଗିଲେ?
କଣ?
ହେ ନାରାୟଣ, ସୂର୍ଯ୍ୟ ବର୍ତ୍ତମାନ ମୋର ମସ୍ତକ ଉପରେ ଅଛନ୍ତି। ସୂର୍ଯ୍ୟ ଅସ୍ତ ହେଲା ପର୍ଯ୍ୟନ୍ତ ମୁଁ ଯାହା ମାଗିବି ଆପଣ ମତେ ଦେବେ, ସତ୍ୟ କରନ୍ତୁ। ସେତେବେଳେ ଭଗବାନ ସତ୍ୟ କରିଦେଲେ, ତୁମେ ଯେତେ ଯାହା ମାଗୁଛ ମାଗ, ମୁଁ ଦେବା ପାଇଁ ପ୍ରସ୍ତୁତ ଅଛି। କାହିଁକି ଭକ୍ତର ପରାମ ଭଗବାନ। ସେତେବେଳେ କୌସ୍ତୁଭ ଋଷି କହୁଛନ୍ତି, ହେ ନାରାୟଣ, ମୁଁ ଯାହା ମାଗିବି ଆପଣ ମତେ ଦେବେ?
ନିଶ୍ଚୟ।
ସୂର୍ଯ୍ୟ ଅସ୍ତ ହେଲା ପର୍ଯ୍ୟନ୍ତ। ପ୍ରଥମ ମାଗିଲେ କଣ ମାଗିଲେ?
କଣ?
ଭକ୍ତ କହନ୍ତି, ଶୁଣ ନାରାୟଣ, ମୋର ମସ୍ତକକୁ କର
ଛେଦନ।
ଭକ୍ତ କହିଲେ, ହେ ନାରାୟଣ, ମତେ କିଛି ଆବଶ୍ୟକ ନାହିଁ, ମୋର ମସ୍ତକଟିକୁ କାଟି ଦିଅନ୍ତୁ ପ୍ରଭୁ, ଗଣ୍ଡିରୁ ମୁଣ୍ଡ ଅଲଗା କରିଦିଅନ୍ତୁ, ମତେ ଆଉ କିଛି ଲୋଡ଼ା ନାହିଁ। ଭଗବାନ ବିଚାର କଲେ, କେଡ଼େ ବଡ଼ କଥା ହେଲା, ମୁଁ ସତ୍ୟ କରିଦେଲି ବୋଲି ଇଏ ମୋର ମସ୍ତକଟି କାଟିବାକୁ କହୁଛି। ମୁଁ ଯଦି ଭଗବାନ ହୋଇ ଭକ୍ତର ମସ୍ତକ କାଟିବି, ଜଗତ ମତେ ନିନ୍ଦା କରିବ। ହେଲେ ମୁଁ ସତ୍ୟ କରିଛି, ନହେଲେ ଅସତ୍ୟଗାମୀ ହୋଇଯିବି। କଣ କଲେ ଭଗବାନ?
କଣ କଲେ?
ଦେଖ, ନିଷ୍ଠୁରତା ପଣେ ଦେବ ନାରାୟଣ, ନିଷ୍ଠୁରତା ପଣେ ଦେବ ନାରାୟଣ, ଭକ୍ତର ମସ୍ତକକୁ କରିଲେ ଛେଦନ।
ଠିକ।
ଭକ୍ତର ମସ୍ତକକୁ କରିଲେ ଛେଦନ। ଗଣ୍ଡି ଠାରୁ ମୁଣ୍ଡ ବାବୁରେ ଅଲଗା ହେଲା। ଆରେ ଗଣ୍ଡି ଠାରୁ ମୁଣ୍ଡ ବାବୁ ଅଲଗା ହେଲା। ଗଣ୍ଡି ଅଲଗା ପଡ଼ିଲା, ମୁଣ୍ଡ ଅଲଗା ପଡ଼ିଲା।
ଠିକ।
ସେତେବେଳ କଥା ଏବେ ଶୁଣ ସୁଜନ, ଗଣ୍ଡି ଏକ ଜାଗାରେ ଯେ ମୁଣ୍ଡ ପଡ଼ିଲା ବହନ।
ହଉ ହଉ।
ସେତେବେଳେ ଭକ୍ତ କହନ୍ତି, ନାରାୟଣ, ଆଉ ଯାହା ମାଗିବି ମୋତେ ଦିଅନ୍ତୁ ଆପଣ, ଆଉ ଯାହା ମାଗିବି ମୋତେ ଦିଅନ୍ତୁ ଆପଣ। ଆପଣ କହିଥିଲେ ସୂର୍ଯ୍ୟ ଅସ୍ତ ହେଲା ପର୍ଯ୍ୟନ୍ତ ଦେବେ, ଏବେ ସିନା ମୁଣ୍ଡଟି କାଟିଛନ୍ତି ପ୍ରଭୁ, ଆହୁରି ସୂର୍ଯ୍ୟ ଅସ୍ତ ହେଇନି ନା? ନା ଆଉ କଣ ମାଗୁଛ ମାଗ, ମୁଣ୍ଡକୁ ତ କାଟିଦେଲି ନା। ଆଉ କଣ ମାଗିବ?
ମାଗ।
ଏଠି ଚକ୍ଷୁଟିକୁ ମୋର ପ୍ରଭୁ ନଷ୍ଟ କରିଦିଅ। ହରି ହେ, ଚକ୍ଷୁକୁ ମୋହର ନଷ୍ଟ କରିଦିଅ, ଏତିକି କରି ସନ୍ତୁଷ୍ଟ କରିଦିଅ।
ଆଚ୍ଛା।
ଭଗବାନ ଯେ ମନ ବିଚାର କଲେ, କେଡ଼େ ବଡ଼ କଥା ଭକ୍ତ କହିଲା ବୋଇଲେ।
ହଉ ହଉ।
କେଡ଼େ ବଡ଼ କଥା ଭକ୍ତ କହିଲା ବୋଇଲେ। ବିଚାର କଲେ ଭଗବାନ, କେଡ଼େ ବଡ଼ କଥା କଲା, କହୁଛି ଚକ୍ଷୁଟିକୁ ନଷ୍ଟ କରିଦିଅ। ନିଷ୍ଠୁରତା ପଣେ ପୁଣି ଦେବ ନାରାୟଣ ପୁଣି ଚକ୍ଷୁଟିକୁ ଭକ୍ତର ଏ କରିଲେ ଛେଦନ। ଆଜ୍ଞା, ଚକ୍ଷୁ ମଧ୍ୟ ନଷ୍ଟ ହେଇଗଲା। ତାପରେ ପୁଣି ଭକ୍ତ କହୁଛି, ପ୍ରଭୁ, ସୂର୍ଯ୍ୟ ଅସ୍ତ ହୋଇନି, ଯାହା ମାଗିବି ଆପଣ ମତେ ଦେବେ। ପୁଣି କଣ ମାଗିଲା ଭକ୍ତ ଆଜ୍ଞା?
କଣ?
ଭକ୍ତ ବୋଲୁଅଛି ଏବେ ଶୁଣ ନାରାୟଣ ହେ, ଶୁଣ ନାରାୟଣ, କର୍ଣ୍ଣଟିକୁ ମୋର ପ୍ରଭୁ ନଷ୍ଟ କର ଜାଣ। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ଭକ୍ତ କହିଲେ, ହେ ନାରାୟଣ, ଚକ୍ଷୁଟିକୁ ନଷ୍ଟ କରିଥିଲେ, ଏବେ କର୍ଣ୍ଣଟିକୁ ନଷ୍ଟ କରିଦିଅ। ଚକ୍ଷୁ କର୍ଣ୍ଣ ନଷ୍ଟ ହୋଇଗଲା, ଅନ୍ଧବଧିର ହୋଇଗଲେ ରାଜା କୌସ୍ତୁଭ ଋଷି ଅନ୍ଧବଧିର ହୋଇଗଲେ। ଭଗବାନ ପଚାରୁଛନ୍ତି, ଆଉ କଣ ମାଗିବ ଭକ୍ତ?
ଆଉ କଣ ମାଗିବାର ଅଛି କି?
ସବୁ ତ ମାଗିଲ, ଦେଇଦେଲି, ଆଉ କଣ ମାଗିବ?
ମାଗ।
ସେତେବେଳେ ଭଗବାନ କହିଲେ, ଭଗବାନଙ୍କ ଭକ୍ତ କହୁଛନ୍ତି, ହେ ନାରାୟଣ, ଗୋଟିଏ କାମ କର ପ୍ରଭୁ, କଣ?
କଣ? କଣ?
ନା, ମୋହର ମସ୍ତକକୁ ହରି ହେ ନେବ, ମୋହର ମସ୍ତକକୁ ହରି ହେ ନେବ, ନିଜ ଗଳାରେ ନେଇ ପ୍ରଭୁ ଧାରଣ କରିବ।
ଆଚ୍ଛା।
ନିଜ ଗଳାରେ ନେଇଣ ଧାରଣ କରିବ। ଭଗବାନ ମସ୍ତକ ହସି ହସି ନେଲେ, ନିଜ ଗଳାରେ ନେଇ ଧାରଣ କଲେ।
ହଉ।
ଦେଖ, ନିଜ ଗଳାରେ ନେଇ ଧାରଣ କଲେ। ଭଗବାନ କଣ କଲେ ନା ମସ୍ତକଟିକୁ ଆଣିଲେ, ଗଳାରେ ଧାରଣ କଲେ। ଏମନ୍ତ ସମୟରେ ହେଲା କଣ ଆଜ୍ଞା?
କଣ ହୋଇଛି?
ଯେଉଁ ବଜୟନ୍ତୀ ପତି ରୂପରେ ବରିଥିଲା ଆଜ୍ଞା କୌସ୍ତୁଭ ଋଷିଙ୍କୁ, ପିତା ମାତାଙ୍କ ସହିତ ସୈନ୍ୟ ସାମନ୍ତ ଆସି ସମସ୍ତେ ପହଞ୍ଚିଗଲେ ସେ ବଟବୃକ୍ଷ ନିକଟରେ। ଦେଖିଲା ବେଳକୁ ଆଜ୍ଞା, ଦେଖିଲା ବଜୟନ୍ତୀ, ମୋର ସ୍ୱାମୀକି ଆଜି ବିନାଶ କରିଛନ୍ତି ଭଗବାନ ପୁରୁଷ, ମତେ ବିଧବା ସଜେଇ ଦେଇଛନ୍ତି, ମୋର ସ୍ୱାମୀର ମସ୍ତକ ନିଜ ଗଳାରେ ଧାରଣ କରିଛନ୍ତି। ସେତେବେଳେ କ୍ରୋଧରେ ଜର୍ଜରିତ ହୋଇଗଲେ ବଜୟନ୍ତୀ। କହିଲେ, ନାରାୟଣ, ବାଲ୍ୟକାଳରୁ ମୁଁ ତୁମକୁ ପୂଜା କରୁଥିଲି, ଭଗବାନ ବିଷ୍ଣୁ ବୋଲି ମୋର ବିଶ୍ୱାସ ଥିଲା, ହେଲେ ଆପଣ ମୋର ସ୍ୱାମୀଟିକୁ ମାରି ମତେ ବିଧବା କରିଦେଲେ, ମତେ ବୈଧବ୍ୟ ଯନ୍ତ୍ରଣା ଦେଇଦେଲେ। ପ୍ରଭୁ, ତୁମ ଭଳିଆ ଭଗବାନଙ୍କୁ ମୁଁ ସେବା କରିଥିଲି କେବଳ ବିଧବା ରୂପ ଧରିବା ପାଇଁ। ବିଚିତ୍ର ରାମାୟଣ ଲେଖିଲେ ବିଶ୍ୱନାଥ ଖଣ୍ଟିଆ।
କଣ ବୋଲି?
ଆଜି କହୁଛନ୍ତି ବଜୟନ୍ତୀ, ପ୍ରଭୁ, ମତେ ସଂସାରରେ ଗୋଟେ ଦୂଷିତା ନାରୀ କରିଦେଲ, କଳୁଷିତା ନାରୀ କରିଦେଲ ପ୍ରଭୁ। କହୁଛନ୍ତି, ୟାକୁ ଲେଖିଲେ ବିଚିତ୍ର ରାମାୟଣ।
କଣ ବୋଲି?
ବିଶ୍ୱନାଥ ଖଣ୍ଡିଆ।
ଆଚ୍ଛା।
କଣ ବୋଲି କହିଲେ?
କଣ?
ଯେଉଁ ଯୁବତୀ ପତିଆ ଗରେ ମରେ ଭାଗ୍ୟବତୀ ବୋଲି ତାରେ, ଯୁବତୀ ଆଗେ ପତି ଯେବେ ମରଇ, ତାକୁ ଦୂଷିତା ବୋଲେ ସଂସାରରେ ଦଇବ। ତାକୁ ଦୂଷିତା ବୋଲେ ସଂସାର। ହେ ମୋର ପଣ୍ଡିତ ଜନମାନେ, ବଜୟନ୍ତୀ କହିଲା, ହେ ନାରାୟଣ, ଆପଣ ମତେ ବିଧବା ସଜାଇ ଦେଲେ, ଜଗତରେ ଗୋଟେ କଳୁଷିତା ନାରୀ କରିଦେଲେ ପ୍ରଭୁ। ତୁମକୁ ସେବା କରୁଥିଲି କେବଳ ନିଜକୁ ବୈଧବ୍ୟ ଯନ୍ତ୍ରଣା ଦେଖିବା ପାଇଁ। ସେତେବେଳେ କହୁଛି ବଜୟନ୍ତୀ, ହେ ନାରାୟଣ, ମୋ ସ୍ୱାମୀ କି ଦବ, ନହେଲେ ମୁଁ ଯାହା ମାଗିବି ମତେ ଦବ, ନହେଲେ ମୁଁ ତୁମକୁ ଅଭିଶାପ ଦେବି, ଅଭିଶାପ ଦେଇ ତୁମକୁ ଭସ୍ମ କରିଦେବି।
କଣ? ଆଚ୍ଛା।
ସେତେବେଳେ ବଜୟନ୍ତୀ କହିଲା, ମୋର ସ୍ୱାମୀ କି ଦବ ନା ମୁଁ ଯାହା ମାଗିବି ଆପଣ ମତେ ଦେବେ, ନଚେତ ଅଭିଶାପ ଦେଇ ଆପଣଙ୍କୁ ଭସ୍ମ କରିଦେବି। ସେତେବେଳେ କହୁଛନ୍ତି ଭଗବାନ ପରମ ବ୍ରହ୍ମ ନାରାୟଣ, ହେ ବଜୟନ୍ତୀ, ମୁଁ ହଉଛି ଭଗବାନ ପୁରୁଷ, ତୁମେ ଯାହା ମାଗୁଛ ମାଗ, ତୁମ ମନସ୍କାମନା ପୂର୍ଣ୍ଣ କରିବି, କିନ୍ତୁ ତୁମର ସ୍ୱାମୀକୁ ମତେ ମାଗ ନାହିଁ, ସ୍ୱାମୀ ବ୍ୟତୀତ ଅନ୍ୟ କଣ ମାଗୁଛ ମାଗ। ସେତେବେଳେ ପଦେ ଭଗବାନ ବିଷ୍ଣୁ କହିଲେ, ହେ ବଜୟନ୍ତୀ, ତମ ସ୍ୱାମୀ ମଧ୍ୟ କହିଥିଲେ ସୂର୍ଯ୍ୟ ଅସ୍ତ ହେଲା ପର୍ଯ୍ୟନ୍ତ ଯାହା ମାଗିବି ମତେ ଦବ। ସୂର୍ଯ୍ୟ ଅସ୍ତ ହେଇନାହିଁ, ତମ ସ୍ୱାମୀକୁ ମୁଁ ମାରିଦେଲି, ତାର ମସ୍ତକ ଗଳାରେ ଧାରଣ କଲି, ତୁମେ ଆହୁରି ମାଗ, ସୂର୍ଯ୍ୟ ଅସ୍ତ ହେଲା ପର୍ଯ୍ୟନ୍ତ ତୁମେ ଯାହା ମାଗୁଛ ମାଗ, ମୁଁ ତୁମକୁ ଦେବି।
ଦେବି।
ସେତେବେଳେ ବଜୟନ୍ତୀ କହିଲା, ହେ ନାରାୟଣ, ଯଦି ମତେ ଦେବା ପାଇଁ ଏତେ ଆଗ୍ରହ, ତାହେଲେ ଆପଣ ସତ୍ୟ କରନ୍ତୁ, ମୁଁ ଯାହା ମାଗିବି ଆପଣ ମତେ ଦେବେ।
ଦେବେ।
ସେତେବେଳେ ଭଗବାନ ସତ୍ୟ କରିଦେଲେ, ଯାହା ମାଗିବ ମାଗ ବଜୟନ୍ତୀ, ମୁଁ ତୁମକୁ ଦେବି ଗୋ ବୋଇଲେ।
ବୋଇଲେ।
ସେତେବେଳେ ବଜୟନ୍ତୀ କଣ ମାଗିଲା?
କଣ ମାଗିଲେ?
ହେଠି ବଜୟନ୍ତୀ ବୋଇଲା, ଶୁଣ ନାରାୟଣ, ବଜୟନ୍ତୀ ବୋଇଲା, ଶୁଣ ନାରାୟଣ, ମୋର ଗୋଡ଼ ଦୁଇଟିକୁ କାଟନ୍ତୁ ଆପଣ, ମୋର ଗୋଡ଼ ଦୁଇଟିକି କାଟନ୍ତୁ ଆପଣ। ହେ ନାରାୟଣ, ମତେ କିଛି ଲୋଡ଼ା ନାହିଁ ପ୍ରଭୁ, ମୋର ଗୋଡ଼ ଦିଟାକୁ ଆପଣ ଛେଦନ କରିଦିଅନ୍ତୁ। ଭଗବାନ ବିଚାର କଲେ, କଣ ଇଏ ଗୋଡ଼ କାଟିବାକୁ କହିଲାଣି? ନିଷ୍ଠୁରତା ପୁଣି ପୁଣି ଦେବ ନାରାୟଣ ବଜୟନ୍ତୀର ଦୁଇ ଗୋଡ଼କୁ କରିଲେ ଛେଦନ। ତାପରେ ବଜୟନ୍ତୀ କହୁଛି, ପ୍ରଭୁ, ସୂର୍ଯ୍ୟ ତ ଅସ୍ତ ହେଇନି ନା?
ପ୍ରଭୁ, ନା ନା ନା।
ଆହୁରି ଯାହା ମାଗିବି ଦେବେ ନା?
ମାଗ।
ଆଉ କଣ ମାଗୁଛ ମାଗ?
ମାଗ।
ସେଠି ଦୁଇ ଗୋଟି ହସ୍ତ ମୋର କର ଛେଦନ ଆହେ ନାରାୟଣ।
ଠିକ।
ଦୁଇ ଗୋଟି ହସ୍ତ ମୋର, ଦୁଇ ଗୋଟି ହସ୍ତ ମୋର କରନ୍ତୁ ଛେଦନ। ଭଗବାନ ମନ ମଧ୍ୟେ ବିଚାରଣ କଲେ।
କଣ?
କେଡ଼େ ବଡ଼ କଥା ବଜୟନ୍ତୀ କହିଲା ବୋଇଲେ।
ଆଚ୍ଛା।
ପ୍ରଥମରେ ଗୋଡ଼ ତାର କରିଲି ଛେଦନ, ଏବେ ଦୁଇ ଗୋଟି ହସ୍ତ ପୁଣି କରିବି ଛେଦନ।
ହଉ ହଉ।
ଜଗତରେ ପୁଣି ମୁଁ ନିନ୍ଦା ପାଇବି, ଭଗବାନ ହୋଇ ଏପରି କି କର୍ମ କରିବି, ଭଗବାନ ହୋଇ ଏପରି କି କର୍ମ କରିବି। ଭଗବାନ ବିଚାର କରୁଛନ୍ତି।
ଆଚ୍ଛା।
ତା ସ୍ୱାମୀକି ତ ମାରିଦେଲି, ଇଏ କହୁଛି ଏବେ ଗୋଡ଼ ଦିଟା କାଟିଦିଅ, ପୁଣି କହୁଛି ହସ୍ତ ଦିଟା କାଟିଦିଅ। ହସ୍ତ ଦିଟା କାଟିଦେଲା ପରେ ପୁଣି ଆଉଥରେ କଣ ମାଗିବ? କିନ୍ତୁ ସତ୍ୟ କରିଛି ମୁଁ, ସତ୍ୟରେ ଆବଦ୍ଧ। ସେମିତି ହେଲେ ତାର ହସ୍ତ ଦୁଇଟାକୁ ଛେଦନ କରିବାକୁ ହବ।
କାଟିବାକୁ ପଡିବ।
କଣ କଲେ ଭଗବାନ?
କଣ କଲେ?
ସୁଦର୍ଶନକୁ ପଠାଇ ବଜୟନ୍ତୀର ହସ୍ତ ଦିଟା ମଧ୍ୟ ଛେଦନ କରିଦେଲେ। ଗୋଡ଼ ନାହିଁ, ହସ୍ତ ନାହିଁ, ଗୋଡ଼ ନାହିଁ, ହସ୍ତ ନାହିଁ।
ଆଚ୍ଛା।
ବୁଲୁଛି ସେ ଦର ନାହିଁ, ଗୋଡ଼ ନାହିଁ, ହସ୍ତ ନାହିଁ। ହେ ମୋର ପଣ୍ଡିତ ସମାଜ, ଗୋଡ଼ ନାହିଁ, ହସ୍ତ ନାହିଁ, ଚତୁର୍ଦିଗରେ ପୁଣି ସେ ଗଣ୍ଡିଟି ବୁଲୁଅଛଇ। ହାତ ନାହିଁ, ଗୋଡ଼ ନାହିଁ ଆଜ୍ଞା, ଚତୁର୍ଦିଗରେ ଅଣ୍ଡାଳି ବୁଲୁଛି। ଏମତ ସମୟରେ କଣ ହେଲା?
କଣ?
ବଜୟନ୍ତୀ କହିଲା, ହେ ନାରାୟଣ, ଆହୁରି ମାଗିବାର ଅଛି।
କଣ ମାଗିବ?
କଣ ମାଗିବ?
କଣ?
ମୋ ଅଣ୍ଟାଟିକୁ ପ୍ରଭୁ କରନ୍ତୁ ଛେଦନ, ମୋର ଅଣ୍ଟାଟିକୁ ପ୍ରଭୁ କରନ୍ତୁ ଛେଦନ।
ହଉ।
ଏତିକି ସନ୍ତୁଷ୍ଟ ହେ ମୁହି ନାରାୟଣ।
ଆଚ୍ଛା।
ସେତେବେଳେ ଭଗବାନ ବିଚାର କଲେ, କେଡ଼େ ବଡ଼ କଥା ବଜୟନ୍ତୀକୁ ହୋଇ ବୋଇଲେ।
ହଉ ହଉ।
ସତ୍ୟ ପରା ମୁହିଁ କରିଅଛି ଜାଣ, କେଉଁପରି ସତ୍ୟ ଭଗ୍ନ ହେବ ନାରାୟଣ।
ଆଇଲା ଲୋ ଆଇଲା।
କେଉଁପରି ସତ୍ୟ ଭଗ୍ନ ହେବ ନାରାୟଣ। ଚକ୍ରକୁ ନାରାୟଣ ପେଶି ଦେଲେ, ପୁଣି ଅଣ୍ଟା ଠାରୁ ବଜୟନ୍ତୀର ଛେଦି ଦେଲେ।
ଉଠୁଲା ବୁଢୀ ବସେ ପର ଗୋଟରେ ଗୋଡ଼କୁ ଘଷେ।
ପୁଣି ଅଣ୍ଟାଟିକୁ ବଜୟନ୍ତୀର ହରିଛେଦନ କରିଲେ। ବଜୟନ୍ତୀର ଅଣ୍ଟାଟିକୁ ମଧ୍ୟ କାଟିଦେଲେ, ରହିଲା କେବଳ ପେଟରୁ ମସ୍ତକ ପର୍ଯ୍ୟନ୍ତ।
ଆଚ୍ଛା।
ତାପରେ ପୁଣି କହୁଛି ବଜୟନ୍ତୀ, ହେ ନାରାୟଣ, ଆହୁରି ବଳକା ରହିଯାଇଛି ମାଗିବା ପାଇଁ, ଯେହେତୁ ସୂର୍ଯ୍ୟ ଅସ୍ତ ହେଇନି।
କଣ?
ନା ଆଉ କଣ ମାଗୁଛ?
ଆଉ କଣ ମାଗିବ?
ନା ଛାତିରୁ ପ୍ରଭୁ ମୋର କାଟିଣ ଦିଅ, ଏ ଛାତି ଠାରୁ ମୋର ପ୍ରଭୁ ଛେଦନ କର।
ହଉ।
ଏତିକି କର ଦେବ ଚକ୍ରଧର।
ଆଚ୍ଛା।
ଏତିକି କର ଦେବ ଚକ୍ରଧର। ପୁଣି ଛାତିରୁ କାଟିଦିଅ। ଛାତିରୁ କାଟିଦେଲା ପରେ ରହିଲା କେବଳ ମସ୍ତକ। ପୁଣି କହୁଛି ବଜୟନ୍ତୀ, ହେ ନାରାୟଣ, ଆଉ ଏ ମସ୍ତକଟା ରହି କଣ ହବ ପ୍ରଭୁ?
କଣ?
ହେଠି ମସ୍ତକ ମୋର କାଟିଦିଅ ଆହେ ନାରାୟଣ, ଆଉ କିଛି ଲୋଡ଼ା ନାହିଁ ଆହେ ପରମ ବ୍ରହ୍ମ। ହଉ। ଆହା।
ତମର ଜ୍ଞାନୀ ପୁଙ୍ଗବ।
ଆଚ୍ଛା।
ଭଗବାନ ମସ୍ତକଟିକୁ ମଧ୍ୟ କାଟିଦେଲେ।
କାଟିଲେ।
ତାପରେ ବଜୟନ୍ତୀ କହୁଛି, ହେ ନାରାୟଣ, ଆଉ ଏ ଚକ୍ଷୁ କର୍ଣ୍ଣ ରହିକିରି କଣ ହବ?
କଣ?
ଏ ଚକ୍ଷୁ କର୍ଣ୍ଣ ମଧ୍ୟ ମୋର ନଷ୍ଟ କରିଦିଅ।
କଣ ହବ?
ଭଗବାନ ଭକ୍ତର ଇଚ୍ଛା ସବୁ ଯାକ ପୂର୍ଣ୍ଣ କଲେ, ଚକ୍ଷୁ କର୍ଣ୍ଣ ମଧ୍ୟ ନଷ୍ଟ କରିଦେଲେ। ତାପରେ ପୁଣି ବଜୟନ୍ତୀ କହୁଛି, ହେ ନାରାୟଣ, ଆହୁରି ଗୋଟେ ଜିନିଷ ମାଗିବା ରହିଯାଇଛି।
କଣ? ଆଉ କଣ ମାଗିବ?
ଯେହେତୁ ସୂର୍ଯ୍ୟ ଅସ୍ତ ହେଇନି ନା।
ନା ନା।
ଆଉ ଗୋଟେ ମତେ ଜିନିଷ ଦିଅ ପ୍ରଭୁ। ନା, କଣ ମାଗୁଛ ମାଗ? ସେଠି ମୋର ଶରୀରକୁ ଖଣ୍ଡ ଖଣ୍ଡ କରିଦିଅ ହରି ହେ, ଶରୀରକୁ ଖଣ୍ଡ ଖଣ୍ଡ କରିଦିଅ, 108 ଖଣ୍ଡ ମୋର କରିଦିଅ ଦେହ, 108 ଖଣ୍ଡ ମୋର କରିଦିଅ ଦେହ, 108 ଖଣ୍ଡ ମୋ ଶରୀର କରିବ।
ଆଚ୍ଛା।
ଖଣ୍ଡ ଖଣ୍ଡ କରି ତାକୁ ମାଳ କରିବ। 108 ଖଣ୍ଡକୁ ଯେ ମାଳ କରିବ, ମୋ ସ୍ୱାମୀର ମସ୍ତକ ପଦକ କରିଦେବ। ସ୍ୱାମୀର ମସ୍ତକ ପଦକ କରିବ, ଗଳା ମଧ୍ୟରେ ଧାରଣ କରିବ।
ହଉ।
ମାଳା କରି ମତେ ଗଳାରେ ଧରିଥିବ, ମତେ ମାଳା କରି ପ୍ରଭୁ ଗଳାରେ ଧରିଥିବ। ବଜୟନ୍ତୀ ହାତ ଯୋଡ଼ି କହିଲା, ହେ ନାରାୟଣ, ମୋର ଶରୀରକୁ ଖଣ୍ଡ ବିଖଣ୍ଡିତ କରିଦେଲେ, ସବୁ ଯାକୁ ଖଣ୍ଡ ଖଣ୍ଡ କରି 108 ଖଣ୍ଡ କରନ୍ତୁ। 108 ଖଣ୍ଡ କରି ତାକୁ ମାଳା କରି ନିଜ ଗଳାରେ ଧାରଣ କରନ୍ତୁ।
ଆଚ୍ଛା।
ମୋ ସ୍ୱାମୀଙ୍କ ମସ୍ତକକୁ ପଦକ କରନ୍ତୁ, ମୋର ଶରୀରକୁ ଖଣ୍ଡ ଖଣ୍ଡ କରି ମାଳା କରି ଗଳାରେ ଧାରଣ କରନ୍ତୁ। ସେ ମାଳାର ନାମ କଣ ହେଲା ରେ?
କଣ ହୋଇଛି?
ହେଠି ବଜୟନ୍ତୀ ମାଳା ବୋଲିନ ସେ ଯେ ମାଳାର ନାମ, ବଜୟନ୍ତୀ ଯାଇ ରହିଲେ ବିଷ୍ଣୁଙ୍କର ଗଳେଣ। ହେ ମୋର ପଣ୍ଡିତ ଜନମାନେ, ବଜୟନ୍ତୀ ମାଳା ହୋଇ ଭଗବାନ ବିଷ୍ଣୁଙ୍କ ଗଳାରେ ଲମ୍ବି ରହିଲା, ତାର ନାମ ହେଲା ବଜୟନ୍ତୀ ମାଳା। ଏ ଯୋଉ ଋଷିଙ୍କର ମସ୍ତକ ହେଲା କୌସ୍ତୁଭମଣି, କୌସ୍ତୁଭମଣି ଆଉ ବଜୟନ୍ତୀ ମାଳା ରହିଲା ଭଗବାନ ବିଷ୍ଣୁଙ୍କ ଗଳାରେ।
ଆଚ୍ଛା ଆଚ୍ଛା।
ଏହିପରି ତୋର ପ୍ରଶ୍ନ ଥିଲା ଉଲା, ଋଷିଙ୍କ ନାରୀ ହରିଙ୍କ ହେଲା ଗଳା ମାଳି।
ଆଚ୍ଛା।
ଋଷିଙ୍କ ନାରୀ ଅର୍ଥ ବଜୟନ୍ତୀ ଏବଂ କୌସ୍ତୁଭ ଋଷି ହେଉଛନ୍ତି ସ୍ୱାମୀ ସ୍ତ୍ରୀ। ତାଙ୍କର ଋଷିଙ୍କର ପତ୍ନୀଙ୍କର ଶରୀରକୁ ଖଣ୍ଡ ବିଖଣ୍ଡିତ କରି ଭଗବାନ ମାଳା କରି ଗଳା ମଧ୍ୟରେ ଧାରଣ କରିଛନ୍ତି। ତାର ନାମ ହେଲା ବଜୟନ୍ତୀ ମାଳା।
ମାଳା।
ହେଲା କିରେ?
ହେଲା।
ହେଲା ତ? ହଉ।